Science class. ପିଲାମାନେ, କାର୍ଯ୍ୟଫର୍ଦ୍ଦ 12 କରିବା ଆଜି। ଏହି କାର୍ଯ୍ୟଫର୍ଦ୍ଦରେ ପର୍ଯ୍ୟବେକ୍ଷଣ କରି ବୃକ୍ଷ, ଗୁଳ୍ମ, ଲତା, ବୁଦାଳିଆ ଗଛଗୁଡ଼ିକର ବିଭାଗୀକରଣ କରିବ ଏବଂ ଉଦ୍ଭିଦକାର କାଣ୍ଡର କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କରିବେ ଏବଂ ବିଭିନ୍ନ କାଣ୍ଡକୁ ତୁଳନା କରିବେ। ତ ଏଇ କାର୍ଯ୍ୟଫର୍ଦ୍ଦରେ ଆମେ ମୁଖ୍ୟତଃ କାଣ୍ଡ ବିଷୟରେ, ଗଛର କାଣ୍ଡ ବିଷୟରେ ଜାଣିବା। ତ ପ୍ରଥମ କ୍ୱେଶ୍ଚନଟି ରହିଛି, ପ୍ରତ୍ୟେକରୁ ତିନୋଟି ଲେଖାଏଁ ଉଦାହରଣ ଦିଅ। ଉଦାହରଣ ଦେବା। ପ୍ରଥମେ ରହିଛି ଆମର ବୃକ୍ଷ। ବୃକ୍ଷ ବଡ଼ ବଡ଼ ଗଛକୁ କହିବା ଆମେ। ତ ଏଇଟି ହେଲା ଆମର ଆମ୍ବ ଗଛ, ବରଗଛ, ନିମ୍ବ ଗଛ। ତାପରେ ଗୁଳ୍ମ ଜାତୀୟ ଗଛ ଗୁଡ଼ିକର ଉଦାହରଣ ଦେବା। ମନ୍ଦାର, ଟଗର, ଗୋଲାପ ହେଲା ଆମର ଗୁଳ୍ମ ଜାତୀୟ ଗଛ। ଲତା ଜାତୀୟ ଗଛ କ'ଣ ରହିଛି? କଖାରୁ, କାକୁଡ଼ି, ମନି ପ୍ଲାଣ୍ଟ, ଏ ହେଲା ଆମର ଲତା ଜାତୀୟ ଗଛ। ତୃଣ ହେଲା ଆମର ଘାସ, ଧଣିଆ, ପୋଦିନା, ଏସବୁ ହେଲା ଆମର ତୃଣ ଜାତୀୟ ଗଛ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ରହିଛି ଆମର, ନିମ୍ନରେ ଦିଆଯାଇଥିବା ଉଦ୍ଭିଦମାନଙ୍କୁ ସେମାନଙ୍କର କାଣ୍ଡର ସାମଞ୍ଜସ୍ୟତାକୁ ନେଇ ବର୍ଗୀକରଣ କର। ଏଇଠି କେତେକ ଗଛର ନାଁ ଦେଇଛି, ଯେମିତି ଆମର ହେଲା ବର, ଲେମ୍ବୁ, ଲାଉ, ତୁଳସୀ, ମନ୍ଦାର, ଲଙ୍କା, ଧନିଆ, ପୋଦିନା, କଦଳୀ, ନିମ୍ବ, ହରଡ଼, କାକୁଡ଼ି, ତେନ୍ତୁଳି, ମନି ପ୍ଲାଣ୍ଟ, ଭେଣ୍ଡି, ବାଇଗଣ। ଏହାକୁ ଆମେ ଦୁଇଟା ଭାଗରେ ବିଭାଗ କରିବା। ଗୋଟିଏ ହେଲା ଆମର ସବଳ କାଣ୍ଡ, ଆଉ ଗୋଟିଏ ହେଲା ଦୁର୍ବଳ କାଣ୍ଡ। ସବଳ କାଣ୍ଡ କ'ଣ? କେତେକ ଗଛ ଦେଖିଥିବ ବିନା ଆଶ୍ରାରେ ସିଧା ହୋଇ ଠିଆ ହେଇଥାନ୍ତି, ଯେମିତି ଆମର ବରଗଛ ହେଲା, ଆମ୍ବ ଗଛ ହେଲା। ବଡ଼ ବଡ଼ ଗଛ ଗୁଡ଼ିକ ଯାହାର କାଣ୍ଡ ବହୁତ ମଜବୁତ ଥାଏ, ସେମାନେ ବିନା ଆଶ୍ରାରେ ଠିଆ ହେଇଥାନ୍ତି। କିନ୍ତୁ କେତେକ ଲତା ଜାତୀୟ ଗଛ, ଯେମିତି ଲାଉ ହେଲା, କଖାରୁ ହେଲା, ଏମାନଙ୍କର କାଣ୍ଡ ବହୁତ ଦୁର୍ବଳ ହେଇଥାଏ। ସେମାନେ ସିଧା ଠିଆ ହେଇକି ରହିପାରିବେ ନାହିଁ। ସେମାନେ କାହାର ଆଶ୍ରା ନେଇକି ସେମାନେ ବଢ଼ିଥାନ୍ତି। ଏଭଳି କାଣ୍ଡକୁ ଆମେ ଦୁର୍ବଳ କାଣ୍ଡ କହିବା। ତ ସବଳ କାଣ୍ଡରେ କିଏ କିଏ ଆସିବ? ବରଗଛ, ଲେମ୍ବୁ, ମନ୍ଦାର, ନିମ୍ବ, ତେନ୍ତୁଳି, ଏସବୁ ହେଲା ଆମର ସବଳ କାଣ୍ଡ। ଆଉ ଯେଉଁଗୁଡ଼ିକ ରହିଗଲା, ଯେମିତି ହେଲା ଲାଉ, ତୁଳସୀ, ଲଙ୍କା, ଧନିଆ, ପୋଦିନା, କଦଳୀ, ହରଡ଼, କାକୁଡ଼ି, ମନି ପ୍ଲାଣ୍ଟ, ଭେଣ୍ଡି, ବାଇଗଣ, ଏସବୁ ଆମର ଦୁର୍ବଳ କାଣ୍ଡରେ ଯିବ। ତାପରେ ରହିଲା 3 ନମ୍ବର ରହିଛି ଆମର ଆମ୍ବ ଓ ପଣସକୁ। 3 ନମ୍ବର ରହିଲା, ଆମ୍ବ ଓ ପଣସ ଗଛକୁ ବୃକ୍ଷ କୁହାଯାଏ କାହିଁକି? ଆମ୍ବ ଓ ପଣସ ଗଛକୁ ଆମେ ବୃକ୍ଷ କହିବା କାହିଁକି? ଆମ୍ବ ଓ ପଣସ ଗଛକୁ ବୃକ୍ଷ କୁହାଯାଏ କାରଣ ଏହି ଗଛ ଗୁଡ଼ିକ ଆକାରରେ ବଡ଼ ଓ ଡେଙ୍ଗା। ଏମାନେ ବହୁତ ବଡ଼ ବଡ଼ ହେଇଥାନ୍ତି ଏବଂ ଡେଙ୍ଗା ହେଇଥାନ୍ତି। ଆଉ କ'ଣ ପାଇଁ କହିବା? ଏଗୁଡ଼ିକ ହାତରେ ଭାଙ୍ଗି ହେବ ନାହିଁ। ଯେମିତି ଆମର ଲାଉ ଗଛ ହେଲା ବା ପୋଇ ଗଛ ହେଲା, ଏହାର କାଣ୍ଡକୁ ଆମେ ସହଜରେ ଭାଙ୍ଗି ଦେଇପାରିବା, କିନ୍ତୁ ଏଇ ଗଛ ସବୁକୁ ଆମେ, ବଡ଼ ବଡ଼ ଗଛକୁ ଆମେ ହାତରେ ଭାଙ୍ଗି ପାରିବା ନାହିଁ। ତେଣୁ ଏଗୁଡ଼ିକୁ ବୃକ୍ଷ କୁହାଯାଏ। ତାପରେ ରହିଲା 4 ନମ୍ବର କ୍ୱେଶ୍ଚନ୍, କାଣ୍ଡର ତିନୋଟି କାର୍ଯ୍ୟ ଲେଖ। କାଣ୍ଡ ଆମର ଗଛର ମୁଖ୍ୟ ଅଂଶ ହେଉଛି କାଣ୍ଡ ଗୋଟିଏ। ତାର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ରହିଛି ତାକୁ ଦେଖିବା। ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। ଉଦ୍ଭିଦର କାଣ୍ଡ କ'ଣ କରେ? ତାକୁ ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକକୁ ପାଇବାରେ ସାହାଯ୍ୟ କରିଥାଏ। ଏହା ଛଡ଼ା କାଣ୍ଡ ମୂଳ ସାହାଯ୍ୟରେ ଜଳ ଓ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ। ମୂଳ ଯେଉଁ ଖଣିଜ ଲବଣ ମାଟିରୁ ଗ୍ରହଣ କରିଥାଏ, ତାକୁ କିଏ ପରିବହନ କରିଥାଏ? କାଣ୍ଡ ପରିବହନ କରିକି ପତ୍ରକୁ ପଠାଏ ଏବଂ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଏହା ଛଡ଼ା କାଣ୍ଡ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଆମେ ଜାଣିଛନ୍ତି, ମୂଳ ଖଣିଜ ଲବଣ ଏବଂ ଜଳ ସଂଗ୍ରହ କରିଥାଏ ମାଟିରୁ, କାଣ୍ଡ ତାକୁ ପତ୍ର ପର୍ଯ୍ୟନ୍ତ ପହଞ୍ଚାଏ। ପତ୍ର ସେଗୁଡ଼ିକୁ ବ୍ୟବହାର କରି ସୂର୍ଯ୍ୟାଲୋକ ଏବଂ ଅଙ୍ଗାରକାମ୍ଳ ନେଇକି ଖାଦ୍ୟ ପ୍ରସ୍ତୁତ କରେ ଏବଂ ଖାଦ୍ୟ ପ୍ରସ୍ତୁତ ହୋଇସାରିଲା ପରେ ପତ୍ର ପୁଣି ସେଇ ଖାଦ୍ୟକୁ କାଣ୍ଡ ପାଖକୁ ପଠାଏ ଏବଂ କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ।
5 ନମ୍ବର ରହିଛି, ରୂପାନ୍ତରିତ କାଣ୍ଡର 5ଟି ଉଦାହରଣ ଦିଅ। କେତେକ ଗଛର କାଣ୍ଡ ମାଟି ତଳେ ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି, ଏହାକୁ ଆମେ ରୂପାନ୍ତରିତ କାଣ୍ଡ କହିଥାଉ। ଆଉ କେତେକ ଗଛର କାଣ୍ଡ ପତ୍ରର କାର୍ଯ୍ୟ କରିଥାଏ, ତାହାକୁ ମଧ୍ୟ ଆମେ ରୂପାନ୍ତରିତ କାଣ୍ଡ କହିବା। ଏହିଗୁଡ଼ିକ କାଣ୍ଡ ହେଲେ ମଧ୍ୟ କେତେବେଳେ ଖାଦ୍ୟ ରୂପେ ବ୍ୟବହାର କରିଥାଉ ତ କେତେବେଳେ ଏହା ପତ୍ରର କାର୍ଯ୍ୟ କରିଥାଏ। ରୂପାନ୍ତରିତ ହୋଇକି ଏହା ଅନ୍ୟର କାର୍ଯ୍ୟ କରିଥିବାରୁ ଏହାକୁ ରୂପାନ୍ତରିତ କାଣ୍ଡ କୁହାଯାଏ। ଯେମିତି ଆମର ଅଦା, ଆଳୁ, ଓଲୁଅ ଏଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି ଏବଂ ସପ୍ତଫେଣୀ ଓ ନାଗଫେଣୀ ଜାତୀୟ ଗଛ ଗୁଡ଼ିକ ଏହାର ଏଇ ଯେଉଁ କାଣ୍ଡ ରହିଛି, ଏହି ଗଛର କାଣ୍ଡ ଗୁଡ଼ିକ ପତ୍ର ରୂପେ କାର୍ଯ୍ୟ କରିଥାନ୍ତି। ନେକ୍ସଟ ଆମର ରହିଛି, ଆସ ଅଧିକ ଜାଣିବା। 5ଟି ଦୁର୍ବଳ କାଣ୍ଡ ଓ 5ଟି ସବଳ କାଣ୍ଡଯୁକ୍ତ ଗଛର ପତ୍ର ସଂଗ୍ରହ କରି କାର୍ଡ଼ବୋର୍ଡ଼ରେ ଲଗାଅ, ସେଗୁଡ଼ିକର ନାମ ଲେଖି ଶ୍ରେଣୀଗୃହ କାନ୍ଥରେ ଝୁଲାଅ। ଏଇଟା ତୁମ ପାଇଁ କାମ ରହିଛି। 5ଟି ଦୁର୍ବଳ କାଣ୍ଡ ଥିବା ଗଛର ପତ୍ର ସଂଗ୍ରହ କରିବ ଏବଂ 5ଟି ସବଳ କାଣ୍ଡଯୁକ୍ତ ଗଛର ପତ୍ର ସଂଗ୍ରହ କରି ଗୋଟିଏ କାର୍ଡ଼ବୋର୍ଡ଼ରେ ଲଗେଇବ। ଏହାକୁ ତୁମେ ଘରେ କିମ୍ବା ଯେତେବେଳେ ସ୍କୁଲ ଯିବ ସେତେବେଳେ ତାକୁ ଝୁଲେଇବ। 2 ନମ୍ବରରେ ରହିଛି, ଗୋଟିଏ ହରଗରା ଗଛକୁ ଚେର ସହ ଉପାଡ଼ି ପରିଷ୍କାର ପାଣିରେ ଧୋଇ ଆଣ। ସେଥିରୁ ଗୋଟିଏ ଲାଲ ରଙ୍ଗ ପାଣି ଥିବା ବୋତଲରେ ଓ ଅନ୍ୟଟିକୁ ନୀଳ ରଙ୍ଗ ପାଣି ଥିବା ବୋତଲରେ 2 ଦିନ ପାଇଁ ରଖି ଲକ୍ଷ୍ୟ କର। ଦୁଇଟା ଗଛ ଆଣିବା ହରଗରାର, ଗୋଟିଏକୁ ଲାଲ ରଙ୍ଗ ଥିବା ପାଣିରେ ବୋତଲରେ ରଖିବା, ଅନ୍ୟଟିକୁ ନୀଳ ରଙ୍ଗ ପାଣି ଥିବା ବୋତଲରେ 2 ଦିନ ପାଇଁ ରଖିବା। ଉଭୟ କାଣ୍ଡର ରଙ୍ଗରେ କ'ଣ ପରିବର୍ତ୍ତନ ହେଲା? ଯେଉଁ ଗଛଟିକୁ ଆମେ ଲାଲ ପାଣି ଥିବା ବୋତଲରେ ରଖିବା, ତାର କାଣ୍ଡ ଗୁଡ଼ିକ ଲାଲ ହେଇଯିବ ଏବଂ ଯାହାକୁ ନୀଳ ରଙ୍ଗ ପାଣି ବୋତଲରେ ରଖିଥିବା ତାର ରଙ୍ଗ ନୀଳ ରଙ୍ଗ ହେଇଯିବ। ଏପରି କାହିଁକି ହେଲା? କାରଣ ଆମେ ଏହା ଆଗରୁ ପଢ଼ିଲେ ଯେ ମୂଳ ମାଟିରୁ ଜଳ ଶୋଷଣ କରିଥାଏ ଏବଂ ସେ କାଣ୍ଡ ତାକୁ ପରିବହନ କରିଥାଏ। ଏଠି ମଧ୍ୟ ଯେଉଁ ପାଣିରେ ଆମେ ରଖିଲେ ସେ ମୂଳ ସେ ପାଣିକୁ ଗ୍ରହଣ କଲା ଏବଂ କାଣ୍ଡ ତାକୁ ପରିବହନ କଲା। ସେଇ ଯେଉଁ ପରିବହନ କରିବା ସମୟରେ ସେ ଲାଲ ଥିବା ପାଣି ରଙ୍ଗର କାଣ୍ଡ ଲାଲ ହେଇଗଲା ଏବଂ ନୀଳ ପାଣି ଥିବା ବୋତଲର ଗଛ, ଯେଉଁ ଗଛ ରହିଥିଲା ତାର କାଣ୍ଡ ନୀଳ ରଙ୍ଗ ହେଇଗଲା। ଏହିପରି ଭାବରେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବ, ଏହାର ଉତ୍ତର ଲେଖିବ।